ଚଳଚଞ୍ଚଳ ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ଆରମ୍ଭ ହୋଇଯାଇଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପ୍ରତି 2 ବର୍ଷରେ ଥରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମଙ୍ଗଳବାର ବିଳମ୍ବିତ ରାତିରୁ ମାଙ୍କ ଯାତ୍ରା ମହାଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି। ବାପ ଘରକୁ ଆଗମନ କରିବେ ମା ବୁଢ଼ୀ ଠାକୁରାଣୀ। ମାଙ୍କୁ ଆବାହନ କରାଯାଇଥିବା ବେଳେ ଫୁଲ ଚାଙ୍ଗୁଡ଼ି ପୂଜା ଶେଷ ହୋଇଛି। ବିଳମ୍ବିତ ରାତିରେ ଦେଶୀ ବେହେରାଙ୍କ ପରିବାର ପକ୍ଷରୁ ବାଜା ବାଜଣା ସହ ବିରାଟ ଶୋଭାଯାତ୍ରାରେ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ଆବାହନ କରାଯାଇଥିଲା। ବାପ ଘରକୁ ମା ଯିବାକୁ ଥିବାବେଳେ ମାଙ୍କ ଆସ୍ଥାନ ନିକଟ ଫୁଲ ସୁନ୍ଦରୀ ସାହିସ୍ଥିତ ସିଏସ୍ ତ୍ରିନାଥଙ୍କ ଘରୁ ବାଉଁଶ ପାତିରେ ନିର୍ମିତ ଚାଙ୍ଗୁଡ଼ିକୁ ଅଣାଯାଇ ବିଭିନ୍ନ ରଙ୍ଗରେ ସଜ୍ଜିତ କରାଯାଇଛି। ଅନ୍ୟପଟେ ଝିଅ ବାପଘରକୁ ଯାଉଥିବା ବେଳେ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନେକ ନୀତି ଓ ପରମ୍ପରା ସମ୍ପନ୍ନ ବ୍ରହ୍ମପୁରର ମା ଠାକୁରାଣୀଙ୍କ ଯାତ୍ରା ଦେଖିବା ଲାଗି ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। କରୋନା କଟକଣା ଯୋଗୁଁ ପୂର୍ବ ବର୍ଷଗୁଡ଼ିକରେ ଆଡ଼ମ୍ବରରେ ପାଳନ କରାଯାଇପାରିନାହିଁ। ତେବେ ଚଳିତ ବର୍ଷ କଟକଣା ହଟିବା ପରେ ଉତ୍ସବ ମୁଖର ହୋଇଉଠିଛି ବ୍ରହ୍ମପୁର ସହର। ମାଙ୍କ ସମସ୍ତ ନୀତିକାନ୍ତି ସହ ଯାତ୍ରା ଆରମ୍ଭ ହୋଇଯାଇଥିବା ବେଳେ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ରାତିରୁ 9ଟା ଭିତରେ ଆମର ଗୋଟେ ବାଳଭୋଗ ହେବ, ଦହି ଅନ୍ନ ଗୋଟେ ବାଳଭୋଗ ହେବ। ତାପରେ ମହାପ୍ରଭୁଙ୍କର ରାଜଭୋଗ ହେବ 12 ଘଣ୍ଟା ବେଳକୁ, ବୁଝିଲ। ତା ଉପର ମହାପ୍ରଭୁ 6ଟା ବେଳକୁ ଆଳତି ହେବ, ସନ୍ଧ୍ୟା ଆଳତି। ତାପରେ ଆଜି ତ ମହାପ୍ରଭୁ ବିଶ୍ରାମ ଘର, କାଲିକି ମହାପ୍ରଭୁ ଘଟକୁ ଯିବେ। ଆଜି ସନ୍ଧ୍ୟା 10ଟା ବେଳକୁ ଆଉ ଥରେ ଅନ୍ନ ଭୋଗ ହେବ। ସେ ଆରମ୍ଭ ହେଲା ବେଳକୁ ଆହୁରି 3-4 ଦିନ ଆମର ଯେଉଁ କମଳବରା ସାହିରେ ଗୋଟେ ଧର୍ମ ଝଣ୍ଡା ଆସିବ, ସେ ଝଣ୍ଡାଟା ପୋତା ହେଇସାରିଲା ପରେ ଆମର ବେଶଭୂଷା ସବୁ ଆରମ୍ଭ ହେବ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ମାଆଙ୍କୁ ଯେଉଁ ଆସିକିରି ତାଙ୍କ ବାପାଙ୍କ ଘରେ ସ୍ଥାପନ କରାଯାଇଛି, ସେଇଟା 2 ବର୍ଷର ବ୍ୟବଧାନ ପରେ ଅତି ଖୁସି।
ଆମେ ବହୁତ ଖୁସି ଅଛୁ। ବହୁତ ଦିନ କରୋନାରେ ବି ସବୁ ବନ୍ଦ ହେଇଯାଇଥିଲା, ଏ ବର୍ଷ ଯେଉଁ ଆରମ୍ଭ ହେଲା ସେଇଟା ବି ବହୁତ ଖୁସି ଲାଗୁଛି। ଏଥିରେ ଆମର ଦଣ୍ଡନାଟ ଚାଲିଥିଲା ତ ସେଇଟା ସରିଲା, ଏବେ ଦର୍ଶନ କରିବାକୁ ଆସିଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ତହସିଲଦାର ରବୀନ୍ଦ୍ର କୁମାର ମିଶ୍ର ମାଜିଷ୍ଟ୍ରେଟ୍ ଦାୟିତ୍ୱ ତୁଲାଉଛନ୍ତି। ବ୍ରହ୍ମପୁରର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ୍ ଏସ୍ଡିପିଓ ରାଜୀବ ପଣ୍ଡାଙ୍କ ସମେତ ଜଣେ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଦାୟିତ୍ୱରେ ରହିଛନ୍ତି। ଅନ୍ୟପଟେ 30 ଜଣ ଅଧିକାରୀଙ୍କ ସହ 300 ଗୃହରକ୍ଷୀ ମୁତୟନ ହୋଇଛନ୍ତି। ମାଙ୍କ ଆଗମନ ପାଇଁ ଯାତ୍ରାସ୍ଥଳ ସଜ୍ଜିତ ହୋଇଥିବା ବେଳେ ଅସ୍ଥାୟୀ ମଣ୍ଡପ ସୁସଜ୍ଜିତ ହୋଇ ରହିଛି। ତେବେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବେଶ ହେଉଛି ସବୁଠୁ ମୁଖ୍ୟ। ଏଣୁ ମାନସିକଧାରୀମାନେ ସବୁ ଚଳିତ ବର୍ଷ କ'ଣ ସବୁ ବେଶ ଧାରଣା କରିବେ ତାକୁ ଅପେକ୍ଷା ରହିଛି। ବ୍ରହ୍ମପୁରରୁ ଦୀପ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।